କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତର ଏସଏଚଜି ଗ୍ରୁପରୁ ଜଣେ ସଦସ୍ୟ ଗ୍ରୁପ ଟଙ୍କା ଆତ୍ମସାତ କରିବା ଅଭିଯୋଗ ଆଣିଛନ୍ତି ଗ୍ରୁପର ମହିଳା। ଏନେଇ ବ୍ଲକ ଅଧିକାରୀ, ବିଭିନ୍ନ କାର୍ଯ୍ୟାଳୟ ଓ ବ୍ୟାଙ୍କକୁ ଜଣାଇବା ସହିତ ବାରମ୍ବାର ଦୌଡ଼ି ନିରାଶ ହେବା ପରେ 2 ଦିନ ହେବ କୁଜଙ୍ଗ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ, ଗ୍ରୁପରେ ରହିଥିବା ଜଣେ ପୁରୁଣା ସଦସ୍ୟା ଲକ୍ଷାଧିକ ଟଙ୍କା ନେଇଥିଲେ, ମାତ୍ର କିସ୍ତି ଟଙ୍କା ସୁଝୁନାହାନ୍ତି। ବାରମ୍ବାର ତାଙ୍କ ନିକଟକୁ ଯାଇ ଅନୁରୋଧ କରିଥିଲେ ମଧ୍ୟ ମହିଳା ଜଣକ ଉଲଟା କେସ୍ ଧମକ ଦେଉଛନ୍ତି, ଯାହାକୁ ନେଇ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଉକ୍ତ ମହିଳା ଲୋନ୍ ଟଙ୍କା ସୁଝିବାରେ ବିଳମ୍ବ କରୁଥିବା କାରଣରୁ ବ୍ୟାଙ୍କରୁ ଋଣ ଆଣିବାରେ ବିଫଳ ହେଉଛନ୍ତି ଗ୍ରୁପର ମହିଳାମାନେ। ଉକ୍ତ ସଦସ୍ୟ ଟଙ୍କା ନେଇ ଫେରାଉନଥିବା କାରଣରୁ ଆମ ଗ୍ରୁପରେ ରହିଥିବା ମହିଳାମାନଙ୍କୁ ଦୁଃସମୟରେ ସାହାଯ୍ୟ କରିବାରେ ଆମେ ଗ୍ରୁପ ବିଫଳ ହେଉଛୁ। ତେଣୁ ସବୁଆଡ଼ୁ ନିରାଶ ହେବା ପରେ ଏବେ ଆମେ ଏଠାରେ ବସିଛୁ। ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ମିଶନ ଶକ୍ତି କାର୍ଯ୍ୟାଳୟରେ ଆମେ ଧାରଣାରେ ବସି ରହିବୁ ବୋଲି ଚେତାବନୀ ଦେଇଛନ୍ତି ବାଲିଆ ପଞ୍ଚାୟତର ମହାବୀର ଏସଏଚଜି ଗ୍ରୁପର ମହିଳାମାନେ।
ହେଲେ 6 ମାସ ଉପରେ ହେଲାଣି, ଆମକୁ ମାନେ ଖାତାରେ ସାଇନ୍ ଦେଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ଆମର ଲୋନ୍ ନେଇଛନ୍ତି, ବ୍ୟାଙ୍କ ଲୋନ୍ ନେଇଥିଲେ, ମହାସଂଘ ଲୋନ୍ ନେଇଥିଲେ, କିଛି ଆମ ଖାତାରୁ ବି କିଛି ପଇସା ନେଇଛନ୍ତି, ତାକୁ ସୁଝୁନାହାନ୍ତି। ଆମେ ତାକୁ ମାଗିଲା ବେଳକୁ ସେ ଆମକୁ ମିସବିହେଭିୟର କରୁଛନ୍ତି। ଆମେ ତାଙ୍କ ଘରକୁ ବି 10 ଜଣ ମାଇପ ଯାଇ, ସ୍ତ୍ରୀ ଲୋକ ଯାଇଥିଲୁ, ଆମକୁ ବି ଦେଲେନି, ଝଡ଼ାହାଣ୍ଟି କଲେ। ଆମେ ଆସିଲୁ, ପୁଣି ଆଉଥରେ ଯାଇଛୁ, କହିଲା ମୁଁ ତମ 10 ଜଣଙ୍କ ସ୍ୱାମୀମାନଙ୍କ ନାଁରେ ନିର୍ଯାତନା କେସ୍ ଦେବି, ମାନହୀନ କେସ୍ ଦେବି। ସାଇନ୍ କରିକିରି ଆମର ନୂଆ ପ୍ରେସିଡେଣ୍ଟ, ଯୋଉ ପୁରୁଣା ଇସି ଥିଲେ, ତାଙ୍କ ରୁଲ ହେଇନି ଯେ କେସ୍ ଚାଲିଛି ତାଙ୍କର, ଯେ ଆମେ ସବୁଆଡେ ବୁଝିସାରିଲୁଣି ଯେ ହାଇକୋର୍ଟ ବି କହିସାରିଲେଣି ଯେ ଏଇଟା ରୁଲ ନାହିଁ ଇସି ମେମ୍ବର ବାହାର କରିବା କି କୋଉ ପ୍ରେସିଡେଣ୍ଟକୁ ଚେଞ୍ଜ କରିବା, ତାଙ୍କର କେସ୍ ଚାଲିଛି। ଆମେ ସାର୍ ମନକୁ ମନ ସମସ୍ତଙ୍କୁ ବାହାର କରିକିରି ନୂଆ ରଖିକିରି ଆମକୁ ଏବେ କହୁଛନ୍ତି ଆପଣ ସେଇଠିକୁ ଯାଆନ୍ତୁ। ଆଜି ବ୍ୟାଙ୍କ ଫେରେଇ ଦେଲା। ପୁଣି ସାର୍ଙ୍କ କତିକି ଆଇଲୁ, ସେ କହିଲେ ହଁ, ସାର୍ଙ୍କ ସାଙ୍ଗରେ ମୁଁ କଥା ହେଇ ସାର୍ ଲେଖିଦେବେ, ଆପଣ ଯାଆନ୍ତୁ। ଆମେ ଏଠି ଆଜି ବସିକି ରହିବୁ ଯେତେବେଳେ ଯାକେ ସାର୍ ଆମକୁ ନ ସମାଧାନ କରିବେ। ବସିକି ରହିବୁ, ମରିବୁ ପଛେ ଆମେ ଏଠି ବସିକି ରହିବୁ। ଏମିତି ଡେଲି ଘରେ ଗାଳି ଶୁଣୁଛନ୍ତି, ବସିକି ରହିବୁ, ଆଜି କଣ ଅଛି?
ଆପଣ ଯେତେବେଳେ ଗୋଟେ ମେମ୍ବରକୁ ଚେଞ୍ଜ କରିପାରୁନାହାନ୍ତି, ଆମେ ସାର୍ଙ୍କୁ କହିଲୁ, ସାର୍, ଆପଣ ଚେଞ୍ଜ କରୁନାହାନ୍ତି। ନା, ମୋର ପାୱାର ନାହିଁ, ମୁଁ ଚେଞ୍ଜ କରିବି। ମୁଁ ଆପଣଙ୍କୁ ନମ୍ବର ଦେଇଛି, ଆପଣ ସେଇ ଲୋକ ପାଖକୁ ଯାଆନ୍ତୁ, ସେ ଚେଞ୍ଜ କରିଦେବେ। ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍, ଆପଣ କଣ ମାନେ ବିଡିଓ ସାର୍ଙ୍କ ନମ୍ବର ଦେଇଛନ୍ତି? ସାର୍ କହିଲେ, ନାଇଁ, ମୁଁ ଯାହା ନମ୍ବର ଦେଇଛି ତାଙ୍କ ପାଖକୁ ଯିବେ, ସେ ଚେଞ୍ଜ ମାନେ ସିଏ ମେମ୍ବରକୁ ଚେଞ୍ଜ କରିବେ। ମୁଁ କହିଲି, ସାର୍, କାହା ପାଖକୁ ଯିବୁ ଆମେ? ନା, ଜିପିଏଲ ସେ ଲିଡର। ଲିଡର ମାନେ କାହାକୁ ବୁଝାଏ? ଆମେ ସାର୍ଙ୍କୁ ପଚାରିଲୁ, ସାର୍, ଆପଣ କାହାର ମାନେ ଫୋନ ନମ୍ବରଟା ଦେଇଛନ୍ତି କୁହନ୍ତୁ ତାଙ୍କୁ। ଆମେ ଯେମିତି ଆପଣଙ୍କ ପାଖରେ 2 ଦିନ ହେଲା ଆସି ଧାରଣା ଦେଇଛୁ, ତାଙ୍କୁ ବି ଡାକନ୍ତୁ, ସିଏ ଆସି ଆପଣଙ୍କ ପାଖରେ ତାଙ୍କ ଅଭିଯୋଗ, ଆମେ ଆପଣଙ୍କୁ ଅଭିଯୋଗ କଲୁ, ଆପଣ ବି ତାଙ୍କୁ ଡାକନ୍ତୁ, ସିଏ ବି ଆପଣଙ୍କୁ ଅଭିଯୋଗ ଜଣାନ୍ତୁ। ଆମେ ଏଠି ବସିବୁ, ମାନେ ସାର୍ ଫାଇନାଲ ନ କରିବା ଯାକେ ଆମେ ଏଠି ବସିବୁ। ସାର୍ ଏବେ କହୁଛନ୍ତି ଯେ ସେମିତି ରଡି ରଡି ଯିବ, କିଛି କରିପାରିବନି।
Bureau report, News Prime Odisha.